ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କ ଘରେ ଦୀପାବଳି ପାଳନ କରନ୍ତି କିମ୍ବା ଦୀପ ଜାଳନ୍ତି, କାହିଁକିନା ଆପଣମାନେ ଏହି ଭିଡ଼ିଓଟି ଦେଖିବେ ନାହିଁ, ତାହେଲେ ଆପଣମାନେ ଦୀପାବଳିର ମହତ୍ତ୍ୱ, ଦୀପର ମହତ୍ତ୍ୱ କ'ଣ ଜାଣିପାରିବେ ନାହିଁ। ଫଳରେ ଆପଣମାନେ ଯେଉଁ କର୍ମ ପାଇଁ ଦୀପ ଜାଳୁଛନ୍ତି ବା ଦୀପାବଳି ମାନୁଛନ୍ତି, ତାହେଲେ ଆପଣମାନଙ୍କର ସେହି ଦୀପାବଳିଟି ହିଁ ବ୍ୟର୍ଥ ଯିବ। ମୁଁ ଏମିତି ଅନେକ ଲୋକଙ୍କୁ ଦେଖିଛି, 100%ରୁ 80% ଦୀପକୁ ଯେମିତି ଚାହାନ୍ତି ସେମିତି ସେମାନେ ଜାଳି ଦିଅନ୍ତି। କୌଣସି ନିୟମ ନୀତି ନାହିଁ। ସେମାନଙ୍କର ଇଚ୍ଛା ଯାହା ହୁଏ ସେମାନେ ସେମିତି ଦୀପ ଜାଳି ଦିଅନ୍ତି। ଫଳରେ ସେମାନଙ୍କୁ କୌଣସି ବି ଦୀପାବଳିର ଫଳ ପ୍ରାପ୍ତ ହୁଏ ନାହିଁ। ସେମାନେ ଯେଉଁଟାକୁ ସେଇଟା ହୋଇଥାନ୍ତି। କିନ୍ତୁ ଆପଣମାନେ ଯଦି ଠିକ୍ ଭାବରେ ଦୀପ ଜାଳିବେ, ତାହେଲେ ଆପଣଙ୍କର ଭାଗ୍ୟ ବଦଳିଯିବ। ସେଇଟା ଆପଣମାନେ ଚିନ୍ତା କରିବା ଉଚିତ। ତାପରେ ଆପଣମାନେ ଦୀପ ଜାଳିବା ଉଚିତ। ଦେଖନ୍ତୁ, ମୁଁ ଏମିତି ଅନେକ ଘରକୁ ଯାଇଛି, ସେମାନଙ୍କ ଯେଉଁଠି ଦେଖିବ, ମାନେ ଯେଉଁଠି ଦେଖ ଭାଇ, କେଉଁ ଜାଗାରେ 4ଟି ଦୀପ ଜାଳିବେ, କେଉଁ ଜାଗାରେ 5ଟି ଦୀପ ଜାଳିବେ, କେଉଁ ଜାଗାରେ 20ଟି ମଧ୍ୟ ଦୀପ ଜାଳି ଦିଅନ୍ତି। କିନ୍ତୁ ଦୀପ ଜାଳିବାର ଆଉ ଦୀପର ଗୋଟିଏ ନିୟମ ଥାଏ। ଯଦି ଆପଣମାନେ ସେହି ନିୟମ ନୀତି ଅନୁସାରେ ଦୀପକୁ ଜାଳନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆଉ ଯଦି ଆପଣମାନେ ନିୟମ ନୀତି ପାଳନ କରିବେ ନାହିଁ, ଯେମିତି ଇଚ୍ଛା ସେମିତି ଦୀପ ଜାଳିବେ, ତାହେଲେ ଆପଣମାନଙ୍କୁ କିଛି ମଧ୍ୟ ଲାଭ ହେବ ନାହିଁ। ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଆପଣମାନେ ପିଲାଦିନରୁ ଦୀପାବଳି ପାଳନ କରୁଛନ୍ତି, ପିଲାଦିନରୁ ଦୀପ ଜାଳୁଛନ୍ତି, ବାଣ ଫୁଟାଉଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ କ'ଣ ପରିବର୍ତ୍ତନ ହେଇଛି କି? ଯେମିତିକୁ ସେମିତି ହିଁ ହୋଇଥିବ। କାହିଁକିନା ଆପଣମାନେ ଭୁଲ ଭାବରେ ସବୁକିଛି କରୁଛନ୍ତି। ଆଉ ଆପଣମାନେ ଜାଣିବା ଉଚିତ ଯେ ଯିଏ ଭୁଲ ଭାବରେ କରେ ତାକୁ ବିପରୀତ ଫଳ ମିଳେ, ଯିଏ ଠିକ୍ ଭାବରେ କରେ ତାକୁ ସୁଫଳ ମିଳିଥାଏ। ତେଣୁ ଆପଣମାନେ ସବୁବେଳେ ଭୁଲ କରୁଛନ୍ତି, ତେଣୁ ଆପଣମାନଙ୍କୁ ଦୀପାବଳିର କୌଣସି ବି ସୁଫଳ ମିଳୁନାହିଁ। ଆଉ ଦୀପାବଳି ହେଉଛି ଦୀପର ପର୍ବ। ଯଦି ଆପଣମାନେ ଠିକ୍ ଭାବରେ ଦୀପ ଜାଳିବେ, ତାହେଲେ ଆପଣମାନଙ୍କୁ ଲକ୍ଷ୍ମୀ, ଗଣେଶ, କାଳୀ ଏହିସବୁକୁ ପୂଜା କରିବାର ଆବଶ୍ୟକ ନାହିଁ। କେବଳ ଆପଣମାନେ ଦୀପ ଜାଳିବେ ଠିକ୍ ଭାବରେ, ତାହେଲେ ଆପଣମାନଙ୍କୁ ଲକ୍ଷ୍ମୀ, ଗଣେଶ, କାଳିକାଙ୍କ ପୂଜା କରିବାର ସୁଫଳ ମିଳିବ। ହୁଏତ ଆପଣମାନେ ପୂଜା କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଫଳ ମିଳିବ ନିଶ୍ଚୟ। କାହିଁକି ନା ଏଇଟା ଦୀପର ପର୍ବ ଆଉ ଆପଣମାନେ ଠିକ୍ ଭାବରେ ଦୀପ ଜାଳିଛନ୍ତି। ଏବେ ମୁଁ ଆପଣମାନଙ୍କୁ କହୁଛି କେତୋଟି ଦୀପ ଜାଳିବା ଉଚିତ। ଦେଖନ୍ତୁ, ନିହାତି ଭାବରେ 5ଟି ଦୀପ ଜଳାଯାଏ, ଯେଉଁଟାକି ଆମର ବୈଦିକ ଶାସ୍ତ୍ର ଅନୁସାରେ ଏବଂ ତନ୍ତ୍ରଶାସ୍ତ୍ର ଅନୁସାରେ। କେବଳ ଦୀପାବଳି ରାତ୍ରିରେ 5ଟି ଦୀପ ହିଁ ଜାଳିବେ ଏବଂ ଘିଅ ଦୀପ ହିଁ ଜାଳିବେ। ଆଉ ଅଧିକାଂଶ ଲୋକ କ'ଣ କରନ୍ତି, ବିଭିନ୍ନ ପ୍ରକାର ତେଲ ମିଶାଇକି ସେଇଟା ଜାଳନ୍ତି, କିନ୍ତୁ ଦୀପ ହିଁ ଜାଳିବେ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜାଳିବେ ନାହିଁ। ଦୀପର ମହତ୍ତ୍ୱ ସବୁଠାରୁ ଅଧିକ। ଏବେ ଦେଖନ୍ତୁ, ଆପଣମାନେ ପ୍ରଥମ ଦୀପ କେଉଁ ଜାଗାରେ ଜାଳିବା ଉଚିତ? ଆପଣଙ୍କ ଘରର ଯେଉଁ ଜାଗାଟି ଉଚ୍ଚା ରହେ, ଉଚ୍ଚ ସ୍ଥାନରେ ପ୍ରଥମ ଦୀପଟି ଆପଣମାନେ ସବୁବେଳେ ଜାଳିବା ଉଚିତ। ଏବେ ଆପଣମାନେ କହିବେ, ଗୁରୁଜୀ ଉଚ୍ଚା ଜାଗା କେଉଁଟା? ଭାଇ, ଆପଣଙ୍କ ଘର ଆପଣ ଦେଖିଛନ୍ତି, ଉଚ୍ଚା ଜାଗା କେଉଁଟା ସେଇଟା ଆପଣ ହିଁ ନିର୍ଦ୍ଧାରିତ କରିବେ। ମୁଁ କ'ଣ ଆପଣଙ୍କ ଘର ଦେଖିଛି ଯେ କହିବି ଯେ ନାଇଁ ଏଇ ଜାଗାରେ ଉଚ୍ଚା ଜାଗା ଅଛି ସେଠି ଜାଳନ୍ତୁ? କେବଳ ଆପଣମାନେ ନିଜେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘରର ଉଚ୍ଚ ସ୍ଥାନ କେଉଁଟା, ସେଠି ଆପଣମାନେ ପ୍ରଥମ ଦୀପଟି ଜାଳନ୍ତୁ। ଆଉ ଜାଳିବା ସମୟରେ ମଧ୍ୟ ଗୋଟିଏ ମନ୍ତ୍ର ଅଛି, ସେଇଟା ମଧ୍ୟ ମୁଁ କହିବି। ଏବେ ଦେଖନ୍ତୁ, ଦ୍ୱିତୀୟ ଦୀପ ଆପଣମାନେ କେଉଁ ଜାଗାରେ ଜାଳିବେ? ଆପଣମାନେ ଯେଉଁଠି ରୋଷେଇ କରନ୍ତି, ବୁଝିଲେ କି ନାହିଁ, କିଚେନ୍ ରୁମ୍, ସେଠି ଆପଣମାନେ ଦ୍ୱିତୀୟ ଦୀପଟି ଜାଳିବା ନିହାତି ଦରକାର। ଆପଣଙ୍କର ଉଲ୍ଟା ସୁଲ୍ଟା ଜାଳିବେ ନାହିଁ। ମୁଁ ଯେଉଁ ହିସାବରେ କହୁଛି ଆପଣମାନେ ସେହି ହିସାବରେ ହିଁ ଜାଳିବେ, ତାହେଲେ ଆପଣମାନଙ୍କୁ ସୁଫଳ ମିଳିବ। ଆଉ ଉଲ୍ଟା ବିପରୀତ କିଛି କରିବେ, ତାହେଲେ ଆପଣଙ୍କୁ ସବୁକିଛି ଉଲ୍ଟା ହିଁ ହେବ। ଏବେ ଆପଣମାନେ ତୃତୀୟ ଦୀପ କେଉଁଠି ଜାଳିବେ? ଦେଖନ୍ତୁ, ତୃତୀୟ ଦୀପ ଆପଣମାନେ ଯେଉଁ ଜାଗାରେ ପାଣି ରଖନ୍ତି, ପାଣି ଟାଙ୍କି, ପାଣି ମାଠିଆ, ସେହି ସ୍ଥାନରେ ଆପଣମାନେ ସବୁବେଳେ ତୃତୀୟ ଦୀପ ହିଁ ଜାଳିବେ, ଅନ୍ୟ କୌଣସି ସ୍ଥାନରେ ଜାଳିବେ ନାହିଁ। ଏବେ ଆପଣମାନେ ଚତୁର୍ଥ ଦୀପ କେଉଁ ଜାଗାରେ ଜାଳିବେ? ଦେଖନ୍ତୁ, ଚତୁର୍ଥ ଦୀପ ଆପଣମାନଙ୍କ ଗାଁରେ, ସହରରେ, ସାହି ପଡ଼ିଶାରେ ଯଦି ଅଶ୍ୱତ୍ଥ ଗଛ ଅଛି, ତାହେଲେ ଚତୁର୍ଥ ଦୀପ ଅଶ୍ୱତ୍ଥ ଗଛ ମୂଳରେ ଯାଇକି ଆପଣମାନେ ଜାଳିବେ, ଅନ୍ୟ କୌଣସି ସ୍ଥାନରେ ଜାଳିବେ ନାହିଁ। ଏଇଟା ଧ୍ୟାନ ଦିଅନ୍ତୁ, ଚତୁର୍ଥ ଦୀପ ଅଶ୍ୱତ୍ଥ ଗଛ ମୂଳ ପାଖରେ ହିଁ ଜାଳିବେ। ଆଉ ରହିଲା ପଞ୍ଚମ ଦୀପ। ପଞ୍ଚମ ଦୀପ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣମାନେ ଜାଳିବେ। ଏଇଟା ଧ୍ୟାନ ଦିଅନ୍ତୁ, ପଞ୍ଚମ ଦୀପଟି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ହିଁ ଜାଳିବେ, ଆଉ ଅନ୍ୟ କୌଣସି ସ୍ଥାନରେ ଜାଳିବେ ନାହିଁ। ଆଉ ଦୀପର ମୁହଁ ସବୁବେଳେ ଧ୍ୟାନ ଦେବେ ଉତ୍ତର କିମ୍ବା ପୂର୍ବକୁ କରିକି ହିଁ ଜାଳିବେ, ଅନ୍ୟ କୌଣସି ଦିଗ ପଟେ କେବେ ମଧ୍ୟ କରିବେ ନାହିଁ। ଯେଉଁ ସମୟରେ ଆପଣମାନେ ଦୀପ ଜାଳିବେ, ସେହି ସମୟରେ ଗୋଟିଏ ମନ୍ତ୍ର କରିବେ, ଶୁଭಂ କରତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର କହିକି ଆପଣମାନେ ପ୍ରତ୍ୟେକଟି ଦୀପ ଜାଳିବେ। ତାପରେ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ହିଁ ହେବ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହିପାରିବି।